ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବଢ଼ିଆ ଥିବେ। ଆମେ ସମସ୍ତେ ବି ଭଲ ଅଛୁ। ଆଉ ଆମେ ଆଜି ଏକ ନୂଆ ଆଉ ଫ୍ରେଶ୍ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଜି ତ ଚ୍ୟାଲେଞ୍ଜ ଭିଡ଼ିଓଟା ଅଛି, ପୁରା ଦମଦାର ଉପରେ ପୁରା ମାନେ ଚ୍ୟାଲେଞ୍ଜ ଭିଡ଼ିଓଟା ଅଛି। ତ ଆଜି ପଖାଳ, ତା ସାଥିରେ କଳମ ଶାଗ ଭଜା ଆଉ ଗିମାକୁ ପିଆଜ ଟମାଟୋ ଦେଇକି ତାକୁ ଭଜା ହେଇଛି, ତା ସାଥିରେ ବଡ଼ିଚୁରା, ବାସ୍। ତା ସାଥିରେ ମେନ୍ ଆମର ଆଇଟମଟା ହେଲା, ଦେଖିପାରୁଥିବେ, ଆମ୍ବୁଲ, କଞ୍ଚା ଲଙ୍କା ଆଉ ରସୁଣକୁ ଦଳା ହବ, ସିଏ ବି ଏଇ ପଖାଳ ଭାତ ପାଣିରେ ହେଲା।
ଆମ୍ବୁଲ କଞ୍ଚା ଲଙ୍କା ତାଙ୍କର
ତ ଆଉ ରହି ହଉନାହିଁ, ପଖାଳ ପାଣିଟା ଟିକେ ଆମ୍ବୁଲରେ ଦେଇ ଦଳିଦବା ଆଗେ,
ଓହୋ, ମୋର ପଖାଳ ବେଶୀ ବୋଧେ, ଦେଖିବା ଚେଷ୍ଟା କରିବା ଖାଇ ପଛେ ଯାଏ।
ଦେଲେ ଟେଷ୍ଟଟା ବେଶୀ ହୁଏ। ଆଉ ଆମ୍ବୁଲଟା ବି ବହୁତ ଖଟା, ଆମ ବାଡ଼ିରେ ହୁଏ ନା, ବହୁତ ଖଟା।
ହୁଁ।
ଆଜି ଖାଲି ହଉଛି ନା, ସେଦିନ ଆଳୁ ଦେଇକି ହେଇଥିଲା।
ହୁଁ।
ଖାଲିର ଟେଷ୍ଟ।
ସେଟା ସେଦିନ ଆଳୁ ଆଉ ମାନେ ଆମ୍ବୁଲ ଦଳିକି କଞ୍ଚା ଲଙ୍କା ଦେଇକି ହେଇଥିଲା, ସେ ଯୋଉ ଟେଷ୍ଟ। ଆଜି ଖାଲି ଆମ୍ବୁଲ ଆଉ ୟାଙ୍କ ସବୁ ନା, ଆଜି ନର୍ମାଲ ପଖାଳ।
ଆଜି ଛୁଙ୍କ ଫୁଙ୍କ କିଛି ପଖାଳ ନାହିଁ, ଆମର ନର୍ମାଲ ପଖାଳ ଖାଇବ ଶୋଇବ,
ଖାଇକି ଏଇଠି ଶୋଇଯିବ, ଏଇଠି ଖାଉ ଖାଉ।
ଏଇଠି ଶୋଇଯିବେ ମା। ତ ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା।
ନା। ହୁଁ।
ତ ready, 1 2 3 Start.
2 3 start.
ଖାଇବା ଟିକେ ରହି ରହି ଆଉ ଆଖି ତ ବୁଜି ହେଉଛି ପୁରା। ଶାଗ ଆରମ୍ଭ କରିବା। କେତେ ଦିନ ହବ ଖାଇନାହିଁ କଳମ ଶାଗ।
ହୁଁ।
ମୁଁ ଭୁଲରେ ମା ପ୍ଲେଟକୁ ଯାଉଛି ଉଠେଇମି।
ଗିମାଟା ବି ପିତା ଲାଗୁନାହିଁ, ବଢ଼ିଆ ଲାଗୁଛି।
ହଁ ଗୋ, ଖଟା ଖଟା ଲାଗୁଛି।
ପୁଅ ବି ଖାଇଦେବ।
ବଡ଼ି ଚୁରା ଖାଲି ପିଆଜ ଦେଇକି ତାକୁ ଦଳା ହେଇଛି।
ହୁଁ।
ଏଇଟା ଖାଇବା।
ମା କି କଥା।
ଶାନ୍ତି ଲାଗିଲା ମା, ରାଣ ପକେଇଛି।
ହୁଁ।
ମତେ ଗିମା ବଢିଆ ଲାଗୁଛି,
ବଢ଼ିଆ ଲାଗୁଛି ନା, ମୁଁ ଜାଣିଥିଲି।
ଖାଲି ପିଆଜ ଟମାଟୋ ଦେଇ ଭାଜା ହେଇଛି।
ହୁଁ।
ପଖାଳ ସାଙ୍ଗକୁ ଶାଗ ଆଉ ବଡ଼ିଚୁରା ପନିର, ଆଉ କିଛି ଦରକାର ସାଙ୍ଗମାନେ କୁହନ୍ତୁ ତ?
ହୁଁ।
ଶାଗ ଆଉ ବଡ଼ିଚୁରା ହେଲା ହେଲା ଆଉ। ମତେ ନିଦରେ ଢୁଳେଇ ପକଉଛି।
ମତେ ଲାଗୁଛି ମୁଁ ଖାଉ ଖାଉ ଏଇଠି ଶୋଇଯିବି। ଗିମାଟା ଟିକେ ପିତା ନାହିଁ।
ମାକୁ ଯଦି କୁହାହବ ଏଇଠି ଖାଇକି ଏଇଠି ଶୋଇପଡ଼, ତାଙ୍କ ଆଖି ପୁରା ବୁଜି ଆଇଲାଣି।
ନିତ ନାଇଁ ସାରି ସାରିବି।
ନା ଗୋ, ମୁଁ ଆଜି ସାରିବା ଇଏର ନାହିଁ, ମୁଁ ଆଜି ଖାଇବା ଇଏରେ ଅଛି, ଯେହେତୁ ମୋର କଳମ ଶାଗଟା ବହୁତ ପ୍ରିୟ।
ହୁଁ। ବହୁତ ମିଠା ବି ହେଇଛି କଳମ ଶାଗ।
ମିଠା ତ ମିଠା ହେଇଛି, ତୁମେ ଛୁଙ୍କିଛ ବି ବଢିଆ।
ହୁଁ, ନିଦର ଯାହା ପାଚି ଛୁଙ୍କି ଦେଇଛି।
ଆରେ ହେଇଛି ଆଉ।
ତା ନହେଲେ ହବନି ଉପାସ ପର।
ମୁଢି ଖାଇବାକୁ ଇଚ୍ଛା ହବନି।
ହୁଁ। ମୁଢ଼ି କି ରୁଟି ଏଗୁଡ଼ା ଖାଇବାକୁ ଇଚ୍ଛା ହବନି।
ମାନେ ଶେଷ।
ହୁଁ, ନା ସାର୍।
ମୁଁ ଆଜି ହାରିନି, ମା ଜିତିଲେ।
ମତେ କି ସୁନ୍ଦର ଲାଗୁଛି ତୋରାଣୀ, ପୁରା ବଢ଼ିଆ ଲାଗୁଛି, ଖଟା ଖଟା ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ଖଟା ପଖାଳକୁ ଖାଲି ଲଙ୍କା ଦଳି ଦେଇ ଖାଇହେବ, ବଢିଆ।
ହୁଁ। ରୋଷେଇ ଫୋଷେଇ ଆଉ କରିବାନି, ଶୋଇଯିବା ଆଉ ପଖାଳ ଖାଇସାରି।
ତାପରେ
ଆଉ ରୋଷେଇ କରିବାନି, ଶୋଇଯିବା ଜାଣ।
ହଉ, ଶୋଇଯିବା। ଖରାବେଳକୁ ଉଠିଲେ ଯେ ଭୋକ ଲାଗିବ, କିସ ଖାଇବା?
ଏ ଚାଲିବା ନହେଲେ ହୋଟେଲ ଖାଇଦେବା।
ହୋଟେଲ।
ହୋଟେଲ ଖାଇଦେବା।
ହୋଟେଲରେ ଖାଇଦେବା। ଆମର ତ ଓଡ଼ିଆ ମାନଙ୍କର ତ ପ୍ରିୟ ଆଉ ପଖାଳ, ବଡ଼ିଚୁରା, ତା ସାଙ୍ଗକୁ ଶାଗ, ଆଉ କିଛି ନା।
ହୁଁ।
ମା ଏଇଟା ଥରେ ଖାତରେ ଖାଇଛେ ବୋଧେ ନା?
ମୁଁ ବା ଥରେ ଖାଇଛି ସେ ଖଟା, ମୁଁ ପୁରା ପଖାଳ ଟିକେ ଖଟା ଅଛି, ସେଟାକୁ ଶାଗକୁ ଠିକ ଅଛି, ବାକି ଖଟା ଖାଇଦେନି ପୁରା ଅଡ଼ୁଆ। ମୋର ତ ସରିଗଲା, ଖାଇଦେନି।
ମା ତୋର ସରିଲା, ମା ତାଙ୍କର ସରିଲା, ଆଉ ମୋର ତ ବସିଛି ବସିଛି, ମାନେ ଖାଲି ତୋରାଣି ଅଛି, ଶାଗ ଫାଗ ଅଛି, ମୁଁ ଟିକେ ଖାଇକି ଟିକେ ଖାଏ, ତାପରେ ପନିଶମେଣ୍ଟ କଥା ପରେ ଚିନ୍ତା କରିବା, ଯାହା ମିଳିବ ମିଳିବ।
ଜିତିଗଲି ଆଉ। ତୋରାଣି ଖାଇବେ ସେ ଟିକେ ମଜା ନେଇକି ଆଉ।
ଆଉ ପନିଶମେଣ୍ଟ ମତେ ଦିଅ ଯେ ଶୋଇଯାଅ।
ହଁ, ଠିକ କଥା, ୟାଙ୍କୁ ଏଇ ପନିଶମେଣ୍ଟଟା ହିଁ ଦେଇଦେମି।
ତାପରେ ସାଙ୍ଗମାନେ କମେଣ୍ଟ
ଉପବାସିଆ ଅଛନ୍ତି ସେ, ବାକି ସେ କହିଦେମି ଯେ ତୁମେ ଶୋଇଯାଅ, ତାଙ୍କ ପାଇଁ ପନିଶମେଣ୍ଟ।
ତାପରେ ସାଙ୍ଗମାନେ କମେଣ୍ଟ କରିବେ, କହିବେ ହଁ ଦିଦି କି ତ ବଢିଆ ଦେଲ, ଆଉ ଖାଇସାରିକି ଶୋଇତେ ଦେଇଦେଲ ନା।
ଏଇଟା ଗୋଟେ ଦେନି ଆଉ ବହୁତ ସହଜ ପନିଶମେଣ୍ଟ।
ହଉ, ଦେଖିବା, ମା ତାର ପନିଶମେଣ୍ଟ ନେଇକି ଆସନ୍ତୁ, ସେ ଭିତରେ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଥିରେ ଦେଖା ହଉଛି ଆଉ ଏସବୁ କ୍ଲିନ୍ ସରି ସାରିଲା ପରେ ଆଉ।
ହୁଁ। ହୁଁ।
A few moments later.
ଆଜି ତ ମୁଁ ଜିତିଗଲି, ୟାଙ୍କ ପାଇଁ ଗୋଟେ ଭଲ ପନିଶମେଣ୍ଟ ଆଣିଛି।
ଶୋଇତେ ନା କିସ ଶୋଇଯିବି।
ଶୋଇବା ଦେମିନି, ରୋଷେଇ ହବନି, ଖାଇବୁ କିସ ଆଉ ରୋଷେଇ।
ମୁଁ କହୁଛି ତୁମେ ଆଜି ଯାହା ମତେ ପନିଶମେଣ୍ଟ ଦବ ମୁଁ ପୁରା ରାଜି, କାହିଁକିନା ମୁଁ କଳମ ଶାଗ ଖାଇଛି, ମୋର ତ କଳମ ଶାଗ ପୁରା ପ୍ରିୟ, ପୁରା ଖୁସିରେ ଖୁସି ଖୁସିରେ ଆଜି ମୁଁ ହାରିଛି ହେଲା।
ସେଇ ପାଇଁ ସେ ଖୁସିରେ ପନିଶମେଣ୍ଟ ନେବେ। ହଉ, କାଲି କାଲି ତ ଉପବାସ ଯାଇଛି।
ତ ଆଜି ତୁମେ ମତେ ଯାହା ମୁଁ ଦେଖିପାରୁଥିବେ ଆମ ଆଖି ଫାଖି ପୁରା ବନ୍ଦ ହେଇଛି, ତ ଯାହା ବି ତୁମେ ପନିଶମେଣ୍ଟ ଆଣିକି ଦବ ମୁଁ ପୁରା ରାଜି, ଖାଇମି ପୁରା, ଯାହା ପନିଶମେଣ୍ଟ ଦିଅ ଖାଇଦେବି।
ହଁ। ହୁଁ। ଠିକ ଅଛି ତାହେଲେ ଗୋଟେ। ଆଁ ଖାଇବେ ପୁରା। ମୁଁ କିନ୍ତୁ ଦେମିନି ଖାଇବା, ଗୋଟେ ଭଲ ପନିଶମେଣ୍ଟ ଦେମି। ଆଜି ଏ ଗୋଟେ ବହୁତ ଦିନ ଗୀତ ଗାଇନାହାନ୍ତି, ଗୋଟେ ଭଜନ ଗାଇକି ଶୁଣେଇବେ ଆଉ।
କିସ ହେଲା?
ଭଜନ ଗାଇକି ଶୁଣେଇବ।
ଇଏ ବଡ ଚାଲାକ। ମୁଁ ସିଏ ଖାଇସାରିଲେ, ସିଏ ଆଗେ ଖାଇସାରିଲେ, ତାପରେ ମୁଁ ଖାଇଲି, ତାପରେ ମୁଁ କହୁଛି, ମୁଁ ତାଙ୍କୁ କହି କହି ହଉଛି, ମୁଁ କହିଲି ଆଜି ମୁଁ ବହୁତ ଖୁସି, ଆଜି କଳମ ଶାଗ ହେଇଛି, ବହୁତ ଖୁସି, ଆଜି ଯାହା ବି ସିଏ ମୋତେ ଖାଇତେ ଦେବେ ମୁଁ ଆଜି ଖାଇଦେମି।
ହଁ। ନା ନା ନା, କିଛି ଶୁଣେଇନି। ମୁଁ ଖାଇବା ଦେମିନି, କାଲି ଉପବାସ ଯାଇଛି ନା।
ସେ ସେଇ ପାଇଁ ଚାଲାକି କଲେ, କହିଲେ କି ଯଦି ଖାଇଦେବେ କହୁଛନ୍ତି ତାହେଲେ ଯାହା ବି ଦିଏ ସିଏ ଖାଇଦେବେ, ତେଣୁକରି ଖାଇତେ ଦେମିନି, ଡାଇରେକ୍ଟ ତାଙ୍କୁ ଗୀତ ଗାଇତେ ଦେମି।
ନା, ଗୋଟେ ଭଜନ ଗାଆନ୍ତୁ କାଲି, ଆଉ ବେଶୀ ଡେରି କରନି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅ।
ଗୀତ ଲାଷ୍ଟରେ ମତେ ଗାଇତେ ଦେଲେ, ଯେଦିନ ଖାଇତେ ଇଚ୍ଛା ହବ ହେନ ଗୀତ ଦେବେ, ଯେଦିନ ଗୀତ ଗାଇତେ ଇଚ୍ଛା ହବ ହେନ ପିତା ଆଣିକି ଧରେଇଦେବେ।
ହୁଁ ହୁଁ ହୁଁ। ହଉ, ଗାଇତେ ଯାଅ।
ପଖାଳ ଖାଇସାରି ପେଟ ଫୁଲ ହେଇଛି, ଗୀତ ସ୍ୱର ଆଉ ସ୍ୱର ଆଉ ସରୁ ହବନି, ପୁରା ମୋଟା ଯିବ।
ସେ ଯାହା ହଉ ଟିକେ ଗାଇବେ।
ହଉ ଗାଇଦବା
ହୁଁ।
ଗୋଟେ କାଳିଆ ଭାଇର ଭଜନ ଗାଇ ଦଉଛି ଆଉ।
ହୁଁ।
ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ, ମିଠା ଲାଗେ କେଡ଼େ କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ, ମିଠା ଲାଗେ କେଡ଼େ କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ଲାଗେ ତାର ପରାଣ ପୋଥି ଲୋ ମିଠା ଭାଗବତ ଗୀତା, କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା।
ଜଲ୍ଦି ଜଲ୍ଦି।
ଏତିକି, ଆଉ ନା ଆଉ ହେଇପାରିବନି ନା, ନର୍ଭସ ହଉନି ହେନା।
ସେ ଟିକେ ନର୍ଭସ ହେଇଯାଉଛନ୍ତି ହେଲା, ସେ ସକାଳୁ ଖାଇଛନ୍ତି ନା। ନା, ଗାଆନ୍ତି ଗୀତ ଭଲ ଗାଆନ୍ତି।
ହଁ, ତୁମଠୁ ଟିକେ କମ୍ ଆଉ।
ଆରଥରକୁ ପାନିସମେଣ୍ଟ ଆହୁରି ପଦେ ଗାଇବ, ପାନିସମେଣ୍ଟ ଚାଲି ରହିବ, ଗୀତ ଚାଲୁ ରହିବ।
ଆଚ୍ଛା, ତାହେଲେ ମାନେ ଗୀତ ଶିଖଉଛ, ତାପରେ ସ୍ୱର ଓଡ଼ିଶାକୁ ଯିବି ନା କିସ?
ହଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଜିର ଏ ଭିଡ଼ିଓ ଆଉ ଏ ପନିଶମେଣ୍ଟରେ ମୋର ଗୀତ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ।
କେମିତି ଲାଗିଲା? ଜଣେଇବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବାକୁ ଭୁଲିବେନି, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।